ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଶ୍ରମ କେଳେଙ୍କାରୀ, ଦିଲ୍ଲୀ ବାବା ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଛି। ବାବାଙ୍କ ନାଁରେ 17 ଜଣ ଛାତ୍ରୀଙ୍କୁ ଯୌନ ଶୋଷଣର ଅଭିଯୋଗ ରହିଥିଲା। ଉତ୍ତରପ୍ରଦେଶର ଆଗ୍ରାରୁ ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଝିଅମାନଙ୍କୁ ବିଦେଶ ଯାତ୍ରା ଏବଂ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଉଥିବା ଅଭିଯୋଗ ମଧ୍ୟ ଆସିଛି। ଇଣ୍ଟର୍ନସିପ୍ ଓ ସର୍ଭେ ନାଁରେ ବାହାରକୁ ନେବା ପାଇଁ ପ୍ରୋଗ୍ରାମ କରୁଥିଲେ ବାବା ଜଣକ ଏବଂ ଯେଉଁମାନେ ରାଜି ହେଉନଥିଲେ ସେମାନଙ୍କୁ ଜୋର ଜବରଦସ୍ତ ପ୍ରେସର ପକାଯାଇ ସେମାନଙ୍କୁ ଭଲ ନମ୍ବର ଦିଆଯାଉନଥିଲା, ଫେଲ୍ କରାଇଦେବା ପାଇଁ ଏବଂ ଭଲ ଇଣ୍ଟର୍ନସିପ୍ ନ ଦେବା ଏବଂ ସର୍ଭେ ନାଁରେ ବାହାରକୁ ନ ନିଆଯାଇ ସେମାନଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦିଆଯାଇପାରିବ ସେଥିପାଇଁ ମଧ୍ୟ ଚାପ ସୃଷ୍ଟି କରୁଥିଲେ ବାବା ଜଣକ। ପୁଣି ଥରେ କହି ରଖୁଛୁ, ଆଶ୍ରମ କେଳେଙ୍କାରୀ ମାମଲାରେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଛି। ବାବାଙ୍କ ନାଁରେ 17 ଜଣ ଛାତ୍ରୀଙ୍କୁ ଯୌନ ଶୋଷଣ କରିବା ଅଭିଯୋଗ ଆସିଛି। ଆଉ ଉତ୍ତରପ୍ରଦେଶର ଆଗ୍ରାରୁ ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଛି। ବାବାଙ୍କର ଯେଉଁ ଆଲିସାନ ଘର ରହିଥିଲା, ଯେଉଁ କାର୍ ରହିଥିଲା, ଯେଉଁଭଳି ଜୀବନଶୈଳୀ ସେ ଅତିବାହିତ କରୁଥିଲେ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଝିଅମାନଙ୍କୁ ସେ ଅସଦାଚରଣ କରୁଥିଲେ ଏବଂ କେଳେଙ୍କାରୀ ତାଙ୍କର ସାମ୍ନାକୁ ଆସିଥିଲା। ତଦନ୍ତ ପରେ ଝିଅମାନଙ୍କର ବିଦେଶ ଯାତ୍ରା ଏବଂ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଇ ଝିଅମାନଙ୍କ ସହିତ ସେ ଶୋଷଣ କରୁଥିବା ଅଭିଯୋଗ ଆସିଥିଲା। ଇଣ୍ଟର୍ନସିପ୍ ଏବଂ ସର୍ଭେ ନାଁରେ ଝିଅକୁ ବାହାରକୁ ନେବା ପାଇଁ ପ୍ରୋଗ୍ରାମ ସେଟ୍ କରୁଥିଲେ ଏବଂ ଯେଉଁମାନେ ରାଜି ନ ହେଉଥିଲେ ସେମାନଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା, ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଥିଲା। ଶେଷରେ ବାବା ଜଣଙ୍କୁ ଗିରଫ କରାଯାଇଛି। ଆଶ୍ରମ କେଳେଙ୍କାରୀ ଘଟଣାରେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦଙ୍କୁ ଶେଷରେ ଗିରଫ କରାଯାଇଛି। ବାବାଙ୍କ ନାଁରେ 17 ଜଣ ଛାତ୍ରୀଙ୍କୁ ଯୌନ ଶୋଷଣ କରିବା ଅଭିଯୋଗ ରହିଥିଲା, ଆଉ ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଉତ୍ତରପ୍ରଦେଶର ଆଗ୍ରାରୁ ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଛି। ଝିଅମାନଙ୍କୁ ବିଦେଶ ଯାତ୍ରା ଏବଂ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଯାଉଥିବା ଅଭିଯୋଗ ଆସିଥିଲା। ଇଣ୍ଟର୍ନସିପ୍ ଏବଂ ସର୍ଭେ କରାଇଦେବା ନାଁରେ ଝିଅମାନଙ୍କୁ ଏମାନେ ଶୋଷଣ କରୁଥିବା ଅଭିଯୋଗ ରହିଥିଲା, ଯାହାକୁ ନେଇ ତଦନ୍ତ ହେବା ପରେ ଶେଷରେ ଚୈତନ୍ୟାନନ୍ଦଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଆସିବା ପରବର୍ତ୍ତୀ ଖବରକୁ। ତାମିଲନାଡୁର କରୁରରେ ଭୀଷଣ ଦଳାଚକଟା, ଆଉ ଏ ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ଘଟିଛି। 40ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଏବଂ 16 ଜଣ ମହିଳା ମଧ୍ୟ ରହିଛନ୍ତି। କରୁରରେ ଟିଭିକେ ପାର୍ଟି ମୁଖ୍ୟ ତଥା ଅଭିନେତା ଥାଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧନ କରୁଥିଲେ। ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଅଭିନେତା ଥାଲାପତି ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଥାଲାପତି ବିଜୟ ଠିଆ ହୋଇଥିବା ଗାଡ଼ିର ପାଖକୁ ଆସି ବା ଷ୍ଟେଜ୍ ପାଖକୁ ଆସି ସମସ୍ତେ ତାଙ୍କୁ ଦେଖିବା ପାଇଁ ଠେଲାପେଲା ଆରମ୍ଭ ହୋଇଯାଇଥିଲା ଏବଂ ଏହି ଠେଲାପେଲା ଏବଂ ଏହି ଭିଡ଼ ନିୟନ୍ତ୍ରଣ ବାହାରକୁ କିଛି ସମୟ ଭିତରେ ଚାଲି ଯାଇଥିଲା। ଅଭିନେତା ବିଜୟଙ୍କୁ ପାଖକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ବିଜୟ ଯେତେ ଅନୁରୋଧ କରିଥିଲେ ବି ପ୍ରଶଂସକମାନେ ତାଙ୍କର କଥାକୁ ଆଦୌ ଶୁଣି ନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଦେଇଥିଲେ ଥାଲାପତି ବିଜୟ। ଆଉ ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଲୋକମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଏ ଦଳାଚକଟା ଏତେ ବଡ଼ ଆକାରରେ ହୋଇଥିଲା ଯେ 38 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆଜି ଘଟଣାସ୍ଥଳ କରୁର ଯିବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଏଥିସହିତ ଘଟଣାସ୍ଥଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଠାଯାଇଥିଲା ସ୍ଥିତି ଅନୁଧ୍ୟାନ କରିବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ କହିଛନ୍ତି ଯେ ଦଳାଚକଟାରେ ଅନେକ ଅଣନିଶ୍ୱାସୀ ହୋଇପଡ଼ିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
We are going there to support the families. If at all any help needed, medical help or blood needed, we'll be supporting to them. And we have instructed our district president and the nearby district presidents to reach Karur immediately so that the distressed people are helped. Our Honorable Home Minister immediately called our Chief Minister and he has offered, inquired about the situation and he has offered whatever may be the support needed will be rendered to Tamil Nadu government. And our Honorable Prime Minister actually was, he conveyed his pain and message to the people of the Tamil Nadu. And at this juncture, The whatever may be the message or the work should be sensible, not sensational. So each one will have some opinion. So let us all first be with the families, and our political analysis, everything will make it later.
Get back to you. We'll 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 get back to you. No, no mistake. No mistake. No mistake. We'll tell you, let you know. Okay. அதெல்லாம் விசாரிச்சு அப்புறம் சொல்றாங்க. We'll tell you after the inquiry is done. Okay, right? Give us some time. No, police has been making all the arrangements. We were providing in our elaborate bandobast wherever such rallies are being conducted by all political parties. So it's been going on smoothly. So we need to find out how this happened, right? Give us the time to find out.
ସୂଚନା ପାଇଁ କୁଞ୍ଜବିହାରୀ ବିଷୋୟୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। କୁଞ୍ଜ, ଯେଉଁଭଳି ଭାବରେ ଖବର ଆସୁଛି ଯେ ଥାଲାପତି ବିଜୟଙ୍କର ରାଲିରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଥାଲାପତିଙ୍କୁ ଦେଖିବା ପାଇଁ ପାଖକୁ ଯିବାବେଳେ ଭିଡ଼ ଅନିୟନ୍ତ୍ରିତ ହୋଇଯାଇଥିଲା, ବର୍ତ୍ତମାନ ଏହାର ତଦନ୍ତର ଆବଶ୍ୟକତା ରହୁଛି। କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ କୁଞ୍ଜବିହାରୀ?
ସେଟା କାରଣ ଦର୍ଶାଇଛି। ସେ କାରଣ ମଧ୍ୟରେ ରଖିଛି ଯେ ସେମାନଙ୍କୁ ଥାଲାପତିଙ୍କୁ ଯୋଉ ରାଲି ଥିଲା ତାର ଯୋଉ ସେଇଥିପାଇଁ ମାତ୍ର 10,000 ଲୋକଙ୍କୁ ଭିଡ଼ ଜମାଇବା ପାଇଁ ତାଙ୍କୁ ଦିଆଯାଇଥିଲା, ପରମିଶନ ଦିଆଯାଇଥିଲା। କିନ୍ତୁ ଯୋଉ ଟାଇମିଂ ଦିଆଯାଇଥିଲା, ଥାଲାପତି କେତେବେଳେ ଆସିବେ, କେତେବେଳେ ଭାଷଣ ଦେବେ, ସେ ସବୁ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ବହୁତ ସମୟ ଆଗରୁ ଥାଲାପତି ଆସିଯାଇଥିଲେ, ବିଜୟ ଆସିଯାଇଥିଲେ। ଯୋଉଥିପାଇଁ କି ଥାଲାପତି ଆସିଯାଇଥିଲେ, ତାଙ୍କର ତାମିଲନାଡୁରେ ବିଜୟଙ୍କର କ୍ରେଜ ବହୁତ ଅଧିକ ରହିଛି। ଆଉ ବିଜୟ ଯେହେତୁ ବହୁତ ଆଗରୁ ଆସିଯାଇଥିଲେ, ତାର ଭିଡ ଯୋଉ 10,000 ଦିଆଯାଇଥିଲା, ସିଏ ଭିଡଟା ବଢି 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 ପାଖାପାଖି 30ରୁ 35,000 ଭିଡ ହେଲା। ଆଉ ଯୋଉଥିପାଇଁ କି ସେଇ ଯୋଉ ଦଳା ଚକଟାଟା ହେଲା, ଯୋଉ ପ୍ରାଣ ହରାଇଲେ। ଆଉ ସବୁଠୁ ବଡ କାରଣ ହେଲା ଯେ ବର୍ତ୍ତମାନ ଯୋଉମାନେ ଗରମ, ଅସହ୍ୟ ଗରମ ଆଉ ଭିଡ, ଏଇ ଦୁଇଟି କାରଣ ଯୋଗୁଁ ଅଣନିଶ୍ୱାସୀ ଲୋକ ପ୍ରାଣ ହରାଇଥିବା ପୋଲିସ ତାର ବୟାନରେ କହିଛି। ଆଉ ଦ୍ୱିତୀୟ କଥା ହେଲା ଯେ ଯୋଉ ଯେ କୁହାଯାଉଛି ଯେ ଯେତେବେଳେ ଭିଡ କ୍ରମାଗତ ବଢିବା ଚାଲିଲା, ସେତେବେଳେ ବିଜୟଙ୍କୁ କୁହାଯାଇଥିଲା ଯେ ଆପଣ ନିଜର ସ୍ପିଚକୁ, ନିଜର ବକ୍ତବ୍ୟକୁ ବନ୍ଦ କରନ୍ତୁ। ତ ସେ ସମୟରେ ବି ସେ ବନ୍ଦ କରିନଥିଲେ, ଯୋଉଥିପାଇଁ କି ଆହୁରି ଭିଡ ହେଇଥିଲା। ଆଉ ଲୋକଙ୍କର ଯୋଉ କ୍ରମାଗତ ଯୋଉ ବିଜୟଙ୍କର ସହିତ ଭାଷଣ ଶୁଣିବା ପାଇଁ ଯୋଉ ପ୍ରକାର ଭିଡ ବଢିଥିଲା, ସେଥିପାଇଁ କି ସେ ଅଣନିଶ୍ୱାସୀ ହେଇଯାଇଥିଲେ ଯୋଉ ଭିତରେ ଭିଡ ଭିତରେ ଏଇ ମୃତ୍ୟୁଟା ପୋଲିସ ନିଜ ମାନେ ରିପୋର୍ଟରେ ତାର ପୋଲିସ ନିଜ ରିପୋର୍ଟରେ କହିଛି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, କାହିଁକି ହେଲା, କାହିଁକି ଏତେ ଜୋର ଭିଡ ହେଲା, ଭିଡ ନିୟନ୍ତ୍ରଣରେ କାହିଁକି ସେମାନେ ବିଫଳ ହେଲେ, ସବୁ ଉପରେ ତଦନ୍ତ ଚାଲିଛି। ପୋଲିସ ବି ଘଟଣା ନେଇକି ପଚରା ଉଚରା କରୁଛି। ସ୍ଥିତିକୁ ଦେଖିକି ବର୍ତ୍ତମାନ ସୁଦ୍ଧା ବି ସେଠି ପୋଲିସ ମୁତୟନ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଆଉ ମୃତ୍ୟୁ ସଂଖ୍ୟା ବି 39 ହେଇଗଲାଣି।
ତେବେ ଯେହେତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 39 କୁ ବଢ଼ିଗଲାଣି, ଏଥିରେ ଶହ ଶହ ଲୋକ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଉଚ୍ଚତର ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଜୟଙ୍କର ରାଲିରେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ତାର ତଦନ୍ତ ମଧ୍ୟ କରାଯାଉଛି। ସେ ସମ୍ପର୍କରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କୁଞ୍ଜବିହାରୀ ବିଷୋୟୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee, 100% exchange value of your old gold.
Subarnapur Ulunda ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ। ସରକାରୀ ବାସଭବନରେ ମାଡ଼ ଅଭିଯୋଗ ନେଇ ଥାନାରେ ଏତଲା ଦେଲେ। ବିଡିଓଙ୍କର ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଉ ହେଉ କି ନ।
ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠାରୁ ମୋହନଙ୍କ ନିଷ୍ଠା ଏବଂ ଏକାଗ୍ରତାର ଅନେକ ପ୍ରମାଣ ଦେଖିବାକୁ ମିଳିଥିବା ବେଳେ ଏବେ ମୋଦିଙ୍କ ସାର୍ଟିଫିକେଟ୍ ପରେ ସରକାର ଏବଂ ରାଜ୍ୟ ସଂଗଠନରେ ଏକ ବଡ଼ ବାର୍ତ୍ତା ଯାଇଛି। ଦେଖିବା ଏ ରିପୋର୍ଟ। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଏ ହେଉଛି ନିଷ୍ଠାପର କାମ ଓ ଲୋକପ୍ରିୟତାର ସାର୍ଟିଫିକେଟ୍।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ।
ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ସରକାରର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଏହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଅଲଗା, କାରଣ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ସରକାର ଅପେକ୍ଷା ଓଡ଼ିଶାରେ ବିଜେପି ସରକାର ବଡ଼ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀଙ୍କର ଆଶାନୁରୂପ କାମ କରୁଛନ୍ତି ବା ତାଠାରୁ ଅଧିକ କାମ କରିପାରିଛନ୍ତି, ଯାହାଫଳରେ ସେ ତାଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକାଶର ରାସ୍ତାରେ ନେଇପାରିବେ, ଏଇଭଳିଆ ଗୋଟେ ବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ଜନ୍ମେଇଛନ୍ତି।
ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଝାରସୁଗୁଡ଼ା ଯୁବ ସମାବେଶରେ ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ସହ ଅନେକ ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଥିବାରୁ ଖୁବ୍ ଶୀଘ୍ର ରାଜ୍ୟରେ ନିଜସ୍ୱ ଚିପ୍ ତିଆରି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ସଭାମଞ୍ଚରୁ ସାରା ଦେଶରେ ବିଏସ୍ଏନ୍ଏଲ୍ର ନିଜସ୍ୱ 4G ସେବାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏ ଅବସରରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପିଏମ୍ ମୋଦି।
ଝାରସୁଗୁଡ଼ା ଜନସଭାରେ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶ ପାଇଁ ଘୋଷଣା କରିଛନ୍ତି 60,000 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଅଭିଭାଷଣରେ ମୋଦି କହିଛନ୍ତି, ଓଡ଼ିଶା ବହୁ ଦଶକ ଧରି ଦାରିଦ୍ର୍ୟ ଦେଖିଛି, କିନ୍ତୁ ଏହି ଦଶକ ଓଡ଼ିଶା ପାଇଁ ସମୃଦ୍ଧି ଆଣିଦେବ। କେନ୍ଦ୍ର ସରକାର ଓଡ଼ିଶା ପାଇଁ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ସେମିକଣ୍ଡକ୍ଟର ପାର୍କ ବି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସେଦିନ ବେଶୀ ଦୂର ନୁହେଁ ଯେଉଁଦିନ ଓଡ଼ିଶାରେ ତିଆରି ହେବ ନିଜସ୍ୱ ଚିପ୍। କେନ୍ଦ୍ର ସରକାରଙ୍କ ସଂକଳ୍ପ ହେଉଛି ଚିପ୍ରୁ ସିପ୍ ପର୍ଯ୍ୟନ୍ତ ଭାରତକୁ ଆତ୍ମନିର୍ଭର କରିବା।
केंद्र सरकार ने हाल में ही ओडिशा के लिए 2 सेमीकंडक्टर यूनिट की मंजूरी दी है। वो अब हमारे ओडिशा में बनेगी। हमारा संकल्प है कि चिप से लेकर शिप तक हर चीज में भारत आत्मनिर्भर हो।
ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆସିବା ଖେଳ ଖବରକୁ। ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାହା ମଧ୍ୟ ଦୂର ହୋଇଛି, କାରଣ ଏ ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ। ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ ମାତ୍ର 2 ଥର ବିଜୟୀ ହୋଇଛି। ତେଣୁ ଚଳିତ ବର୍ଷ ଏସିଆ କପ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ମଧ୍ୟ ଗୋଟିଏ ପଟେ ଉତ୍କଣ୍ଠା ବଢୁଛି ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ, ଆଜି ସମସ୍ତଙ୍କର ଉତ୍ସାହ ରହିଛି। ଆଉ ଗୋଟିଏ ପଟେ ଆଜିର ମ୍ୟାଚ୍ ଇଣ୍ଡିଆ କେମିତି ଭଲ କରିବ, ସେଥିପାଇଁ ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ରହିଛି। ପୂଜାପାଠ ମଧ୍ୟ କରାଯାଉଛି, ହୋମଯଜ୍ଞ ମଧ୍ୟ କରାଯାଉଛି। ସମସ୍ତେ ଭାରତୀୟ ଟିମ୍ କିଭଳି ଭାବରେ ବିଜୟ ଲାଭ କରୁ, ସେଥିପାଇଁ ଏ ପୂଜାପାଠ ଏବଂ ହୋମଯଜ୍ଞ କରାଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଗ୍ରାଉଣ୍ଡରେ ଭାରତୀୟ ଟିମ୍ ନିଜର ଜଲବା ଦେଖାଇବ, ଆଉ ଗୋଟିଏ ପଟେ ଫ୍ୟାନ୍ ମାନେ ଯେଉଁମାନେ ରହିଛନ୍ତି, କେଉଁଭଳି ଭାବରେ ଭାରତୀୟ ଟିମ୍କୁ ଅଧିକ ଜୋଶ ମିଳିପାରିବ, ତା ସହିତ କେଉଁଭଳି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିବ, ସେଥିପାଇଁ ଭାରତୀୟମାନେ ନିଜର ଟିମ୍କୁ ଚିୟର ଅପ୍ କରିବା ପାଇଁ ଏବଂ ଏହା ସହିତ ଭାରତୀୟ ଟିମ୍କୁ କେଉଁଭଳି ଭାବରେ କନଫିଡେଣ୍ଟର ସହିତ ପଡ଼ିଆରେ ଖେଳିବା ପାଇଁ ଆହୁରି ମନୋବଳ ବୃଦ୍ଧି ପାଇବ, ସେଥିପାଇଁ ଗୋଟିଏ ପଟେ ପୂଜାପାଠ ମଧ୍ୟ କରାଯାଉଛି। କୁହାଯାଏ, ଯେତିକି ଆସ୍ଥା ଉପରେ ବିଶ୍ୱାସ ରହିଛି, ସେତିକି ଆମେ ପଡ଼ିଆ ଭିତରେ ନିଜର ଖେଳ ବା ପ୍ରଦର୍ଶନ କରିବା ଉପରେ ମଧ୍ୟ ଦମ୍ ଦେଖାଇଥାଉ। ତେଣୁ ଦୁଇଟି ଯାକ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଆଉ କାହାକୁ ହରାଇବା ସମ୍ଭବ ହୁଏ ନାହିଁ ଆମକୁ। ତେଣୁ ଏଭଳି ପରିସ୍ଥିତିରେ ଭାରତୀୟ ଟିମ୍ ଆଜି ପାକିସ୍ତାନକୁ ଫାଇନାଲରେ ମୁକାବିଲା କରିବା ପାଇଁ ଯାଉଥିବା ବେଳେ ଗୋଟିଏ ପଟେ ଭାରତୀୟ ଟିମ୍ର ଜୋଶ ପୁରା ହାଇ ରହିଛି, ଆଉ ଗୋଟିଏ ପଟେ ଭଗବାନଙ୍କ ନିକଟରେ ମଧ୍ୟ ଫ୍ୟାନ୍ ମାନେ ପ୍ରାର୍ଥନା କରୁଛନ୍ତି, ଆଶୀର୍ବାଦ ପାଇଁ ମଧ୍ୟ ପୂଜାପାଠ କରାଯାଉଛି ଏବଂ ତା ସହିତ ହୋମଯଜ୍ଞ ମଧ୍ୟ କରାଯାଉଛି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। 41 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ଭାରତ 8ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ 2ଟି ମ୍ୟାଚ୍ ଜିତିଛି। ତେଣୁ ପାକିସ୍ତାନ ଟିମ୍ ମଧ୍ୟ ଯଦି ଆମେ ଦେଖିବା, ସେ ମଧ୍ୟ ଭାରତୀୟ ଟିମ୍କୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ଏସିଆ କପ୍ରେ ଅପରାଜୟ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ ଫ୍ୟାନ୍ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। କୈଳାସ, ଗୋଟିଏ ପଟେ ଭାରତୀୟ ଟିମ୍ ପ୍ରସ୍ତୁତ, ଆଉ ଗୋଟିଏ ପଟେ ପାକିସ୍ତାନ ଟିମ୍ ମଧ୍ୟ ମୁକାବିଲା ଦେବା ପାଇଁ ବି ପ୍ରସ୍ତୁତ, କିନ୍ତୁ ଭାରତୀୟ ଟିମ୍ର ପଲ୍ଲା ଭାରି, କାରଣ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ଏସିଆ କପ୍ରେ।
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚ୍ ରହିଛି, ତାହାକୁ ନେଇ ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ପୂର୍ବରୁ ଭାରତ ଦୁଇଟି ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିସାରିଛି ଏବଂ ଅପରାଜୟ ମଧ୍ୟ ରହିଛି, ଯାହା ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଇଛି ଯେ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛି, ଅଭିଷେକ ଶର୍ମା କଥା କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ, ଯୋଉ ନୂଆ ନୂଆ ପ୍ଲେୟର ମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଭାରତବାସୀ ଆଶା ରଖିଛନ୍ତି। ନିଶ୍ଚିତ ଭାବେ ସେମାନେ ଆଜି ଭଲ ବ୍ୟାଟିଂ ପ୍ରଦର୍ଶନ କରିବେ। ଆମ ସହିତ କୁନି କୁନି କ୍ରୀଡ଼ାବିତ, କ୍ରୀଡ଼ା ପ୍ରେମୀ ମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଆଜିର ମ୍ୟାଚ୍ ଦେଖିବା ନିମନ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। କଣ କହିବା, ଆଜି କ୍ରିକେଟ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍ ଦେଖିବ, କେତେ ଆଶା ରଖୁଛ, କଣ ହବ?
ଆମେ ଆଶା ରଖୁଛୁ ଇଣ୍ଡିଆ ବହୁତ ଫର୍ମରେ ଅଛି, ଆମେ ଜିତିପାରୁ ଇଣ୍ଡିଆ। ଆଉ ଅଭିଷେକ ଶର୍ମା ବହୁତ ଫର୍ମରେ ଅଛି, ଅଭିଷେକ ଶର୍ମା 50+ ମାରିପାରିବେ। ଆଉ ପାକିସ୍ତାନର ବୋଲିଂ ଆଟାକ୍ ଏତେ ଫର୍ମରେ ନାହାନ୍ତି, ତ ଆମେ ଶୁଭମନ ଗିଲ୍ ଏଜା ମାରିପାରିବା। ଆମ ବୋଲର୍ସ ହେଲେ ଭଲ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଫର୍ମରେ ଅଛନ୍ତି, ଆଙ୍କେନ ୱିକେଟ୍ ନେଇଛନ୍ତି, ବହୁତ ବଢ଼ିଆ। କହିବି ଭଲ ଖେଳିପାରିବେ ଇଣ୍ଡିଆ।
ତମେ କଣ କହିବ, କେତେ
ମୋର ଆଶା ଅଛି ଇଣ୍ଡିଆ 150+ କରିବ। ଆଉ ଆପଣମାନେ ଯେମିତି ଦେଖିପାରିବେ, ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ ଏତେ ଫର୍ମରେ ଚାଲି ପାରୁନାହାନ୍ତି, ତ ତାଙ୍କେ କମ୍ ସ୍କୋର ବନେଇକି ଯାଇପାରିବେ। ଆଉ ଆମ ବୋଲିଂ ଆଟାକ୍ ସାରା ବହୁତ ଭଲ ଅଛି। ପାକିସ୍ତାନର ହେଲେ ବ୍ୟାଟିଂ ଭଲ ଅଛି ଯେ ସେତେ ନାହିଁ ଯେମିତି ଇଣ୍ଡିଆର ଅଛି। ଦୁଇଥର ହରେଇଲୁଣୁ, ଆଉ ଥରେ ଫାଇନାଲ ଆଇଲେ ଜିତିକି ଯିବ।
ଆଜି କଣ କହିବ?
ଆମର ଆଶା ଅଛି ଯେ ଇଣ୍ଡିଆ ପାକିସ୍ତାନ ଏବେ ପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ହାରିନି। ଆଉ ଆମର ବ୍ୟାଟିଂ ଆଟାକ୍ ବି ବହୁତ ଭଲ ଅଛି ଆଉ ବୋଲିଂ ବି ବହୁତ ଭଲ ଅଛି। ଆଉ ଆଜିର ମ୍ୟାଚ୍ ପାକିସ୍ତାନ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ। ପାକିସ୍ତାନର ଜିତିବାର ଚାନ୍ସ ବହୁତ କମ ଅଛି। ଆଉ ଇଣ୍ଡିଆ ଏଥର ଶ୍ରୀଲଙ୍କା ପ୍ରତି ଯେମିତି 200+ କରିଥିଲା, ଏଥର ଆଜି ବି ମାରିବ 200+। ଆଉ ଆଜି ଇଣ୍ଡିଆ କପ୍ ଟେକିବାଟା ଟେକିବ, ଯେମିତି ବି ନିଶ୍ଚୟ ଆଜି ଇଣ୍ଡିଆ ଜିତିବ।
ନିହାତି ଆପଣ ରାତିରେ ଆଜି ଜଗିବେ, ଏ ଭାରତ ମ୍ୟାଚ୍ ହବ ଦେଖିବେ?
ହଁ, ମୁଁ ଚାହୁଁଛି ଯେ ଆମ ଇଣ୍ଡିଆ ଜିତିବାକୁ। ମୁଁ ଚାହୁଁନାହିଁ ଆମ ପାକିସ୍ତାନ ହାରୁ ବୋଲି ମୁଁ ଚାହୁଁଛି ଏବଂ ଆମ ଇଣ୍ଡିଆକୁ ଜିତାଇବାକୁ ଚାହୁଁଛୁ ଆମେ। ଶୁଭମନ ଗିଲ୍ ମଧ୍ୟ ବହୁତ ଭଲ ଖେଳେ ଆଉ ବୁମରା ବି ବହୁତ ଭଲ ବୋଲିଂ କରେ, କିନ୍ତୁ ମୁଁ ଏତିକି ଚାହୁଁଛି ଆମ ଇଣ୍ଡିଆ ଜିତୁ ଆଉ ଟ୍ରଫିକୁ ଉଠାଉ।
ନିହାତି ତମେ କଣ କହିବ?
ମୋ ଆଶା ଅଛି କି ଇଣ୍ଡିଆ ଭଲ ଖେଳିପାରେ। ତାଙ୍କ ଇଣ୍ଡିଆ ଟିମ୍ ଭଲ ଫର୍ମରେ ଅଛି। ବୁମରା ଆଜି ହ୍ୟାଟ୍ରିକ୍ ନେଇପାରେ, 150+ ଇଣ୍ଡିଆ ବ୍ୟାଟିଂରେ ମାରିପାରେ ଆଉ ବୋଲିଂରେ ବି ଆମ ଇଣ୍ଡିଆ ବହୁତ ହି ଫର୍ମରେ ଅଛି। ହେଲେ ମତେ ଲାଗୁନି କି ପାକିସ୍ତାନ ଜିତିବ। ମତେ ଲାଗୁଛି କି ଇଣ୍ଡିଆ ଜିତିବ, କଣ ପାଇଁ କି ଇଣ୍ଡିଆ ପ୍ଲେୟର୍ସ ବହୁତ ହି ଫର୍ମରେ ଅଛନ୍ତି।
କଣ କହିବ, ରନ୍ ରେଟ୍ କେତେ ହବା ଆବଶ୍ୟକ?
ରନ୍ ରେଟ୍ 200 ଉପରେ ମାରିଦେଲେ ଭାବୁଛି। ଆଉ ଏବେ ବିରାଟ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଛି, ବେଗି ଆଉଟ୍ ହେଇଯାଉଛି, ଖେଳିନି ବି ଭଲ ଆସେ। ଆଉ ମୁଁ ଆଶା କରୁଛି ସୂର୍ଯ୍ୟ କୁମାର ଯାଦବ ଟିକେ ଭଲ ମାରୁ ବୋଲି କହି। ଆଉ ସେ କ୍ୟାପ୍ଟେନସି ବି ବଢିଆ କରୁଛି। ଆଉ ଶୁଭମନ ଗିଲ୍ ବି ବେଗି ଆଉଟ୍ ହେଇଯାଉଛି।
ବୋଲର କଥା କହିବା, କାହା ଉପରେ ବିଶ୍ୱାସ ରହୁଛି?
ବୁମରା ଏଥର ସେକେଣ୍ଡ ଇନିଂରେ ଡେଡଲି ୟର୍କର ଛାଡ଼ିଥିଲା, ଭଲ ଲାଗିଲା, ଫରାନ ଆଉଟ୍ କଲା। ଆଉ ଦେଖିବା, ଆଜି ଆଶା କରୁଛି ଇଣ୍ଡିଆ ଜିତୁ ବୋଲି କହି।
ପାକିସ୍ତାନ କଥା କହିବା, ସେମାନେ ହେଲେ ମଧ୍ୟ ଭଲ ଭଲ ପ୍ଲେୟର।
ହଁ, ତାଙ୍କର ପାକିସ୍ତାନ ପ୍ଲେୟର୍ସ ବି ଭଲ ଖେଳୁছে, ବ୍ୟାଟିଂରେ ବି ଭଲ, ବୋଲିଂରେ ଟିକେ ଚେଷ୍ଟା କଲେ ହେବ ଭଲ। ଆଉ ସେ 2ଟା ଇନିଂ ଜିତିଲା ଇଣ୍ଡିଆ, ଆଉ ଏ ଇନିଂ ବି ଜିତିବାକୁ ଚାହୁଁଛ, ଫାଇନାଲ ବି ଜିତିବାକୁ ଚାହୁଁଛ, ଏସିଆ କପ୍ ଇଣ୍ଡିଆ ଜିତିବ।
ନିହାତି ତମେ କଣ କହିବ?
ଇଣ୍ଡିଆ ପ୍ଲେୟାର ଭଲ ଖେଳୁଛନ୍ତି, ପାକିସ୍ତାନ ପ୍ଲେୟାର ବି ଭଲ ଖେଳୁଛନ୍ତି। ମୁଁ ଚାହୁଁଛି ଇଣ୍ଡିଆ ପ୍ଲେୟାର ହିଁ ଜିତନ୍ତୁ। ବେଶୀ ହେଲେ ବୁମରା ଜିତି।
ନିହାତି ଶୁଣୁଥିଲେ, ଯେଉଁମାନେ କୁନି କୁନି କ୍ରୀଡ଼ାବିତ ମାନେ ଅଛନ୍ତି, ସେମାନେ ଆଜି ସକାଳ ସମୟରୁ ମଧ୍ୟ ସେମାନେ ଆଜି ଖଲିକୋଟ କଲେଜ ଗ୍ରାଉଣ୍ଡରେ ମଧ୍ୟ ଅଭ୍ୟାସ କରୁଛନ୍ତି ଏବଂ ଆଜି ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ରାତି ସମୟ ଯେଭଳି ଭାବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ସେ ମ୍ୟାଚ୍ରେ ମଧ୍ୟ ଭାରତ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ହେବାକୁ ଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଉତ୍କଣ୍ଠା ବି ହାଇ ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କୋକସରା ବ୍ଲକର ଡୁଡକାଠେଙ୍ଗ ଦର୍ଲିପଡ଼ାଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 6 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ବହୁ ରୋଗୀଙ୍କର ବିଭିନ୍ନ ରୋଗର ପରୀକ୍ଷା କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା, ପୁରୁଷ, ଶିଶୁ ନାମ ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇଥିଲେ। ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀଙ୍କର ପରୀକ୍ଷା ସହିତ ପରାମର୍ଶ ଦେଇଥିଲେ।
ଦୁର୍ଗାଠେଙ୍ଗାଠାରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଲା। ଏଥିରେ ଡକ୍ଟର 4 ଜଣ ବିଶେଷଜ୍ଞ ଡକ୍ଟର ଏବଂ ବ୍ଲଡ଼ ଟେଷ୍ଟ, ଏକ୍ସରେ ମଧ୍ୟ କରାହେଲା। ଯେହେତୁ ଲୋକମାନେ ବହୁତ ଗାଁରେ ସୁବିଧା ପାଇପାରିବେ, ମୋଦିଜୀଙ୍କ ଲକ୍ଷ୍ୟ ହେଲା ଗ୍ରାସ ରୁଟ୍ରୁ ଲୋକ କେମିତି ସୁବିଧା ପାଇବେ।
ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଠାରୁ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଆମେ ସେବା ପକ୍ଷ ଭାବରେ ପାଳନ କରୁଛୁ। ସେ ଅବସରରେ ଆଜି ଆମେ ଦର୍ଲିପଡ଼ା ଡୁଡ଼ୁକାଠେଙ୍ଗା ଦର୍ଲିପଡ଼ା ସ୍କୁଲରେ ଗୋଟେ ରୋଗୀ ସ୍ୱାସ୍ଥ୍ୟ ସେବା କ୍ୟାମ୍ପଟା କରାଯାଇଛି। ଏଥିରେ 4 ଜଣ ବିଶେଷଜ୍ଞ ଡକ୍ଟର ଆସି ଉପସ୍ଥିତ ଅଛନ୍ତି। ତାର ସହିତ 2ଟା କୋକସରା ଏବଂ ଆମପାଣିର ଡକ୍ଟର ମାନେ ଆସିକରି ସହଯୋଗ କରୁଛନ୍।
ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠାରୁ ମୋହନଙ୍କ ନିଷ୍ଠା ଏବଂ ଏକାଗ୍ରତାର ଅନେକ ପ୍ରମାଣ ଦେଖିବାକୁ ମିଳିଥିବା ବେଳେ ଏବେ ମୋଦିଙ୍କ ସାର୍ଟିଫିକେଟ୍ ପରେ ସରକାର ଏବଂ ରାଜ୍ୟ ସଂଗଠନରେ ଏକ ବଡ଼ ବାର୍ତ୍ତା ଯାଇଛି। ଦେଖିବା ଏ ରିପୋର୍ଟ।
2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଏ ହେଉଛି ନିଷ୍ଠାପର କାମ ଓ ଲୋକପ୍ରିୟତାର ସାର୍ଟିଫିକେଟ୍।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ।
ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ସରକାରର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଏହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଅଲଗା, କାରଣ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ସରକାର ଅପେକ୍ଷା ଓଡ଼ିଶାରେ ବିଜେପି ସରକାର ବଡ଼ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀଙ୍କର ଆଶାନୁରୂପ କାମ କରୁଛନ୍ତି ବା ତାଠାରୁ ଅଧିକ କାମ କରିପାରିଛନ୍ତି, ଯାହାଫଳରେ ସେ ତାଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକାଶର ରାସ୍ତାରେ ନେଇପାରିବେ, ଏଇଭଳିଆ ଗୋଟେ ବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ଜନ୍ମେଇଛନ୍ତି।
ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଝାରସୁଗୁଡ଼ା ଯୁବ ସମାବେଶରେ ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ସହ ଅନେକ ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଥିବାରୁ ଖୁବ୍ ଶୀଘ୍ର ରାଜ୍ୟରେ ନିଜସ୍ୱ ଚିପ୍ ତିଆରି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ସଭାମଞ୍ଚରୁ ସାରା ଦେଶରେ ବିଏସ୍ଏନ୍ଏଲ୍ର ନିଜସ୍ୱ 4G ସେବାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏ ଅବସରରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପିଏମ୍ ମୋଦି।
ଝାରସୁଗୁଡ଼ା ଜନସଭାରେ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶ ପାଇଁ ଘୋଷଣା କରିଛନ୍ତି 60,000 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଅଭିଭାଷଣରେ ମୋଦି କହିଛନ୍ତି, ଓଡ଼ିଶା ବହୁ ଦଶକ ଧରି ଦାରିଦ୍ର୍ୟ ଦେଖିଛି, କିନ୍ତୁ ଏହି ଦଶକ ଓଡ଼ିଶା ପାଇଁ ସମୃଦ୍ଧି ଆଣିଦେବ। କେନ୍ଦ୍ର ସରକାର ଓଡ଼ିଶା ପାଇଁ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ସେମିକଣ୍ଡକ୍ଟର ପାର୍କ ବି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସେଦିନ ବେଶୀ ଦୂର ନୁହେଁ ଯେଉଁଦିନ ଓଡ଼ିଶାରେ ତିଆରି ହେବ ନିଜସ୍ୱ ଚିପ୍। କେନ୍ଦ୍ର ସରକାର
ସିନେମା ହଲ୍ର ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ବ୍ରହ୍ମପୁର ପିଏସ୍ଆର୍ ସିନେମା ହଲ୍ର ମାଲିକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ଶର୍ମା। ଆଉ ରାଜେଶକୁ ରାଉରକେଲାରୁ ଗିରଫ କରିଛି ଟାଉନ ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ସିନେମା ହଲ୍ର ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ବ୍ରହ୍ମପୁର ପିଏସ୍ଆର୍ ସିନେମା ହଲ୍ର ମାଲିକଙ୍କୁ ଗିରଫ କରିଛି ପୋଲିସ। ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ଶର୍ମା। ଆଉ ରାଜେଶକୁ ରାଉରକେଲାରୁ ଗିରଫ କରିଛି ଟାଉନ ଥାନା ପୋଲିସ। 2022 ମସିହାରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ପିଏସ୍ଆର୍ ସିନେମା ହଲ୍ରେ ତିନିଟି ସ୍କ୍ରିନ୍ରେ 3D sound system ଲଗାଇଥିଲେ ସର୍ଜୁ ରମେଶ ଚନ୍ଦ୍ର ସାହା। ଆଉ 3D sound ସିଷ୍ଟମର ମୂଲ୍ୟ 39 ଲକ୍ଷ ଟଙ୍କା ହୋଇଥିବା ବେଳେ ସର୍ଜୁ ରମେଶ ଚନ୍ଦ୍ରଙ୍କୁ ଦୀର୍ଘ 4 ବର୍ଷ ହେଲା ଟଙ୍କା ଦେଇନଥିଲେ ରାଜେଶ। ଆଉ ଟଙ୍କା ନ ଦେବାକୁ ନେଇ ଅସନ୍ତୋଷ ବଢ଼ିଥିଲା। ଠକେଇର ଶିକାର ହୋଇଥିବା ନେଇ ଚଳିତ ବର୍ଷ ଜୁଲାଇ 20 ତାରିଖରେ ଟାଉନ ଥାନାରେ ରାଜେଶଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ସର୍ଜୁ। ତେବେ ସର୍ଜୁ ରମେଶ ଚନ୍ଦ୍ର ସାହାଙ୍କ ନାମରେ ଅଭିଯୋଗ ହୋଇଥିଲା। 7ଟି ଚେକ୍ ବାଉନ୍ସ ମାମଲା ମଧ୍ୟ ରାଜେଶ ଶର୍ମାଙ୍କ ନାମରେ ରହିଛି। ସର୍ଜୁ ରମେଶ ଚନ୍ଦ୍ର ସାହା ମୁମ୍ବାଇର ଅଧିବାସୀ ହୋଇଥିବା ବେଳେ ସେ ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ଦାଖଲ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ କୈଳାସ, ପୁରା ଘଟଣାକ୍ରମ କ'ଣ ରହିଛି? ବର୍ତ୍ତମାନ ପୋଲିସ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗିରଫ ମଧ୍ୟ କରିଛି।
ଦେଖନ୍ତୁ, 2022 ମସିହାରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ PSR cinema hall ନାମକ ଏକ ସିନେମା ହଲ୍ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ସିନେମା ହଲରେ ତିନୋଟି ସ୍କ୍ରିନରେ 3D sound system ଲଗାଇଥିଲେ ଯିଏକି ମୁମ୍ବାଇ ଅଞ୍ଚଳର ସର୍ଜୁ ରମେଶ ଚନ୍ଦ୍ର ସାହା। ଏବଂ ଯେତେବେଳେ ସେ 3D sound system ଲଗାଇଥିଲେ ଏବଂ ତାର ଯୋଉ ଆନୁମାନିକ ମୂଲ୍ୟ ଥିଲା 39 ଲକ୍ଷ ଟଙ୍କା ଏବଂ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ ଯିଏ ରହିଛନ୍ତି ଏ ଯୋଉ ମାଲିକ ରାଜେଶ ଶର୍ମାଙ୍କ ସହିତ ଏକ ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା ଏବଂ ସେ 39 ଲକ୍ଷ ଟଙ୍କା ତାଙ୍କୁ ପଇଠ କରିବେ। କିନ୍ତୁ ଏଗ୍ରିମେଣ୍ଟ ଅନୁସାରେ ଯେହେତୁ ପଇଠ କରିନଥିଲେ, ଯାହାଫଳରେ ବାରମ୍ବାର ମଧ୍ୟ ଯୋଗାଯୋଗ କରିବା ପରେ ମଧ୍ୟ ରାଜେଶ ଶର୍ମା ଏନେଇ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ ଟଙ୍କା ଦେବା ନିମନ୍ତେ, ଯାହାଫଳରେ ଜାଣିବାକୁ ପାଇଥିଲେ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସାହା, ଯାହାଫଳରେ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ ସେ 39 ଲକ୍ଷ ଟଙ୍କାର ଠକେଇ ହୋଇଛି ଏବଂ ସେଇ ଠକେଇ କରୁଛନ୍ତି ରାଜେଶ ଶର୍ମା। ଏହାକୁ ନେଇ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା ଟାଉନ ଥାନାରେ ଏବଂ ଟାଉନ ଥାନା ପୋଲିସ ଯିଏ ରହିଛନ୍ତି ଅଭିଯୁକ୍ତ ରାଜେଶ ଶର୍ମାଙ୍କୁ ମଧ୍ୟ କାବୁ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ଗତକାଲି ଅପରାହ୍ନ ସମୟରେ ତାଙ୍କୁ ରାଉରକେଲାରୁ ମଧ୍ୟ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ମଧ୍ୟ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଏବଂ ରାଜେଶ ଶର୍ମାଙ୍କ ନାଁରେ ପୂର୍ବରୁ ଯାହାକି 7ଟି ଚେକ୍ ବାଉନ୍ସ ମାମଲା ମଧ୍ୟ ରହିଥିବା ନେଇ ମଧ୍ୟ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେ 39 ଲକ୍ଷ ଟଙ୍କା ଯେହେତୁ ଠକେଇର ଶିକାର ହୋଇଛନ୍ତି ଯିଏ ରହିଛନ୍ତି ସାହା, ତାଙ୍କୁ କିଭଳି ଭାବେ ଟଙ୍କା ପ୍ରଦାନ କରାଯାଇ ପାରିବ ସେ ନେଇ ମଧ୍ୟ ପଦକ୍ଷେପ ପୋଲିସ ନେଉଛି ଏବଂ ଯୋଉ ରାଜେଶ ଶର୍ମା ଯିଏ ରହିଛନ୍ତି ତାଙ୍କର ଆଉ କଣ କଣ ମାମଲା ରହିଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ମଧ୍ୟ ଦେଖିବା, କେବେଠାରୁ ଏ ଠକେଇ ହୋଇଥିଲା ବା କେବେଠାରୁ ଏଭଳି ଭାବରେ ଯେଉଁ ସାଉଣ୍ଡ ସିଷ୍ଟମ ଲଗାଯାଇଥିଲା 39 ଲକ୍ଷ ଟଙ୍କାର, ତାହା କେବେ ଇନଷ୍ଟଲ କରାଯାଇଥିଲା?
2022 ମସିହାରେ ଆରମ୍ଭ ହୋଇଥିଲା ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ PSR cinema ଏବଂ ସେହି ସମୟରେ ହିଁ ମୁମ୍ବାଇର ଯିଏ ରହିଛନ୍ତି ସାହା, ସର୍ଜୁ ରମେଶ ଚନ୍ଦ୍ର ସାହାଙ୍କ ସହିତ ଯୋଗାଯୋଗ କରିଥିଲେ ରାଜେଶ ଶର୍ମା ଏବଂ ସାଉଣ୍ଡ ସିଷ୍ଟମ ଲଗାଇବା ପାଇଁ ମଧ୍ୟ କହିଥିଲେ ଏବଂ ସାଉଣ୍ଡ ସିଷ୍ଟମ ଲଗାଇବାର ଯୋଉ ଖର୍ଚ୍ଚ ରହୁଛି 39 ଲକ୍ଷ ଟଙ୍କା, ସେଇ 39 ଟଙ୍କା ପଇଠ କରିବା ନିମନ୍ତେ କହିଥିଲେ, କିନ୍ତୁ ପଇଠ କରିନଥିଲେ। କିନ୍ତୁ ଏଗ୍ରିମେଣ୍ଟ କରାଯାଇଥିଲା ଯେ ଧୀରେ ଧୀରେ ସେଇ 39 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି, କିନ୍ତୁ ରାଜେଶ କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ପଇଠ କରିନଥିଲେ, ଯାହାଫଳରେ ସେ ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ କରି ସର୍ଜୁ ରମେଶ ଚନ୍ଦ୍ର ସାହା ସେ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପ୍ରକାର ରାଜେଶ ଶର୍ମାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି କୈଳାସ ଅପଡେଟ୍ ଦେଉଥିଲେ ଯେ ଏକ ସିନେମା ହଲ୍ର ମାଲିକଙ୍କ ନାଁରେ ଠକେଇ ଅଭିଯୋଗରେ 39 ଲକ୍ଷ ଟଙ୍କା ଇନଷ୍ଟଲ କରିଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ମା ଓ ଝିଅଙ୍କୁ ଶୋଇଥିବା ବେଳେ କାମୁଡ଼ିଲା ସାପ। କେନ୍ଦୁଝର ପାଟଣା ଥାନା ବଡ଼ବିଲ ଗାଁର ଏଭଳି ଏକ ଘଟଣା ଘଟିଯାଇଛି। ଆଉ ହସ୍ପିଟାଲ ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ ପରିବାର ଲୋକେ। ଆଉ ଗୁଣିଆ ପାଖରେ ଅବସ୍ଥା ଗୁରୁତର ହେବା ପରେ ହସ୍ପିଟାଲକୁ ନେଇଥିଲେ। ଆଉ ଠାକୁରମୁଣ୍ଡା ହସ୍ପିଟାଲରେ ଆଖି ବୁଜିଛନ୍ତି ମା ଓ ଝିଅ। ମୃତକ ଯାତ୍ରୀ ନାୟକ ଏବଂ ତାଙ୍କର ମା ଫୁଲମଣି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ତୁରୁମୁଙ୍ଗା ଥାନା କାଶୀପୁର ଗାଁର ଫୁଲମଣି ନାୟକ ଏବଂ ତାଙ୍କର ନିଜ ଝିଅ ଯାତ୍ରୀ ନାୟକ ଘର ପାଟଣା ଥାନା ବଡ଼ବିଲ ଗାଁକୁ ଗତ ଶୁକ୍ରବାର ବୁଲିବାକୁ ଯାଇଥିଲେ। ଆଉ ଶୁକ୍ରବାର ରାତିରେ ମା ଝିଅ ଘର ଚଟାଣରେ ତଳେ ଶୋଇଥିବା ବେଳେ ଉଭୟଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ରହିଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସାପ କାମୁଡ଼ାରେ, ବିଷାକ୍ତ ସାପ କାମୁଡ଼ାରେ ଉଭୟ ମା ଓ ଝିଅଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଗୋଟେ ସ୍ଥାନୀୟ ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ହେଉଛନ୍ତି ଝିଅ ଯାତ୍ରୀ ନାୟକ ଏବଂ ମା ଫୁଲମଣି ନାୟକ। ପାଟଣା ଥାନା ବଡ଼ବିଲ ଗାଁରେ ଘଟିଯାଇଛି ଏଭଳି ଦୁଃଖଦ ଘଟଣା। ଯେତେବେଳେ ଫୁଲମଣି ନାୟକ, ସେ ହେଉଛନ୍ତି ତୁରୁମୁଙ୍ଗା ଥାନା ଅଞ୍ଚଳର, ତୁରୁମୁଙ୍ଗା ଥାନା କାଶୀପୁର ଅଞ୍ଚଳର ତାଙ୍କ ଘର। ସେ ତାଙ୍କ ଝିଅ ଯାତ୍ରୀ ନାୟକ ଯିଏକି ରହୁଛନ୍ତି ବଡ଼ବିଲ ଗାଁରେ ପାଟଣା ଥାନା, ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ ଗତ ଶୁକ୍ରବାର ଦିନ ଏବଂ ଉଭୟ ମା ଓ ଝିଅ ଚଟାଣରେ ତଳେ ଶୋଇଥିଲେ ସେ ଘରେ। ଏବଂ ପରେ ଯେତେବେଳେ ଜଣା ପଡିଥିଲା ପ୍ରଥମେ ଯେ ଯାତ୍ରୀ ନାୟକଙ୍କୁ ସାପ କାମୁଡିଛି, ତାଙ୍କୁ ତୁରନ୍ତ ଲୋକମାନେ ଝଡ଼ା ଫୁଙ୍କା କରିଥିଲେ, ଗୁଣିଆ ପାଖକୁ ନେଇଥିଲେ ଏବଂ ପରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା, ନିକଟସ୍ଥ ଠାକୁରମୁଣ୍ଡା ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରେ କିଛି ସମୟ ପରେ ଘରେ ଥିଲେ, ଜଣା ପଡୁନଥିଲା ଯେ ମାକୁ ମଧ୍ୟ ସାପ କାମୁଡିଛି, ତାଙ୍କର ମଧ୍ୟ ଘରେ ମୃତ୍ୟୁ ଘଟିଥିଲା। ତ ଏଭଳି ଘଟଣାରେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେଭଳି ଭାବରେ ମା ଓ ଝିଅଙ୍କର ସାପ କାମୁଡ଼ା, ବିଷାକ୍ତ ସାପ କାମୁଡ଼ାରେ ଦୁଃଖଦ ମୃତ୍ୟୁ ଘଟିଛି, ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଗୋଟେ କଥାଟି ଏବେ ବି ଯଦି ଆମେ ଦେଖିବା, ଚିକିତ୍ସା ସୁବିଧା ଏତେ ଆଗକୁ ବଢ଼ିଲାଣି, କିନ୍ତୁ ଲୋକଙ୍କ ମନରେ ପ୍ରଥମେ ମେଡିକାଲକୁ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରାଯାଉଛି। ଅନ୍ଧ ବିଶ୍ୱାସ ଉପରେ ଏଭଳି ଭରସା କରିବା ଯୋଗୁଁ ଆଜି ଦୁଇ ଜଣଙ୍କର ଜୀବନ ଚାଲିଗଲା।
ନିଶ୍ଚିତ ରୂପେ ଆମେ କହିବା ଯେ ସଚେତନତାର ଅଭାବ ଏବଂ ଅନ୍ଧବିଶ୍ୱାସ ପ୍ରଭାବରେ ଏଭଳି ଘଟଣା ଘଟୁଛି। ପ୍ରଥମେ ସାପ କାମୁଡ଼ିଥିବା ଜଣାପଡ଼ିବା ପରେ ତୁରନ୍ତ ହସ୍ପିଟାଲକୁ ନେବା କଥା, ଡାକ୍ତରଖାନାକୁ ନେବା କଥା ଏବଂ ତାଙ୍କର ଚିକିତ୍ସା କରିବା କଥା। ତା ବଦଳରେ ଯେତେବେଳେ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଗୁଣିଆ ପାଖକୁ ନେଉଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି, ତ ସେଇ ସମୟରେ ହିଁ ଡେରି ହେଇଯାଉଛି ଏବଂ ଯୋଉ ରୋଗୀର ମୃତ୍ୟୁ ଘଟୁଛି। ଏଭଳି ଘଟଣା ମଧ୍ୟ ଘଟିଛି, ଯେଭଳି ଭାବରେ ଯାତ୍ରୀ ନାୟକଙ୍କର ମୃତ୍ୟୁ ଘଟିଲା ଏବଂ ପରେ ମଧ୍ୟ ତାଙ୍କର
ତେବେ ଅଭୟ, ପାଖାପାଖି କେତେ ସମୟ ପରେ ମେଡିକାଲରେ ପହଞ୍ଚିଥିଲେ ମା ଏବଂ ଝିଅ?
ଦେଖନ୍ତୁ, ପ୍ରଥମେ ଜଣା ପଡିଥିଲା ଯେ ଯାତ୍ରୀ ନାୟକ ଯିଏ ହେଲେ ଝିଅ, ତାଙ୍କୁ ସାପ କାମୁଡ଼ିଛି ଏବଂ ମାଙ୍କୁ ପରେ ଜଣା ପଡିଲା, ସେ ଘରେ ହିଁ ମୃତ୍ୟୁବରଣ କଲେ। କିନ୍ତୁ ଯାତ୍ରୀ ନାୟକଙ୍କୁ ଯେତେବେଳେ ଜଣା ପଡିଲା, ସେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଗୁଣିଆ ପାଖକୁ ନେଇଥିଲେ, ଝଡା ଫୁଙ୍କା କରିଥିଲେ, ତ ସେଥିରେ ଡେରି ହେଇଯାଇଥିଲା। ଏବଂ ପରେ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା, ସଙ୍କଟାପନ୍ନ ହେଇଥିଲା, ନିକଟସ୍ଥ ଠାକୁରମୁଣ୍ଡା ଡାକ୍ତରଖାନା ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା ଏବଂ ତାର ମୃତ୍ୟୁ ଘଟିଥିଲା। ତ ପରେ ଯେତେବେଳେ ଘରେ ଫୁଲମଣି ନାୟକ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ତ ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, ମା ଓ ଝିଅଙ୍କର ଏକ ସଙ୍ଗେ ସାପ କାମୁଡ଼ାରେ ମୃତ୍ୟୁ ଘଟିବା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ସଚେତନତାର ଅଭାବ ଏବଂ ଅନ୍ଧବିଶ୍ୱାସ ଉପରେ ଏଭଳି ଭାବରେ ବିଶ୍ୱାସ କରିବା ଯୋଗୁଁ ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ ଘଟିଛି। ମେଡିକାଲ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେବା ଯୋଗୁଁ ମଧ୍ୟ ଦୁଇ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନଜର ପକାଇବା।